ହ୍ୟାଲୋ ସାଥିଓ, ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଖରା ବହୁତ ଗୁଡ଼ାଏ ହେଉଛି ନା, ବହୁତ ଖରା ହେଉଛି। ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଅଛନ୍ତି। ଖରା ଯେହେତୁ ପ୍ରବଳ ହେଉଛି, କୁଆଡ଼େ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି କି ଯାଇ ହେଉନି ବି। ଆଉ ଗଲେ କି ପୁରା ପେଟ ପିଠି କାଖ ଫାଖ ସବୁଆଡ଼େ ପୁରା ଝାଳ ହେଇଯାଉଛି, ଆଉ ମାନେ ଅବାଗିଆ ଲାଗୁଛି। ତଥାପି ମୁଁ ସେଥିପାଇଁ ହାଫ୍ ସାର୍ଟ ପିନ୍ଧିଛି, ହାଫ୍ ବନିଆନ ପିନ୍ଧିଛି ଖରା ପାଇଁ ବି। ତଥାପି ଟିକେ ରହି ହେଉନି, ଯେଉଁଭଳିଆ ଗରମ ହେଉଛି ହେଲା। ଆଉ ଗାଇସ୍, ମୁଁ ଦେଖୁଛି ଯେ ଆକ୍ଚୁଆଲି ଯେତିକି ଭଲ ଭଲ ଭିଡ଼ିଓ ବନେଇଲେ କି ମାନେ ଭ୍ୟୁଜ୍ ହିଁ ଯାଉନି, ଆଉ ସେଥିପାଇଁ ଟିକେ ମୋ ମନ ଦୁଃଖ ହେଇଯାଉଛି। ତ ଏ ଯେହେତୁ ଖରା ହେଉଛି ପ୍ରବଳ, ବାହାରକୁ ଯାଇ ହେଉନାହିଁ, ଆଉ ଏବେ ଯିବିନି ବି, ସେଥିପାଇଁ ଟିକେ ଭ୍ଲଗ୍ଟା କରି ହେଉନାହିଁ ହେଲା। ଆଉ ଏମିତିରେ ଭ୍ଲଗ୍ କଲେ ତ ଆପଣମାନେ କେହି ଦେଖୁନାହାନ୍ତି, ଭ୍ୟୁଜ୍ ହିଁ ଯାଉନି, କ'ଣ କରିବି? ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଟିକେ ମାନେ ଟେଷ୍ଟ ଗୁଡ଼ାକ ସବୁ ଚେଞ୍ଜ ହେଇଗଲାଣି, କ'ଣ କହିବି ଭାଇ, ଛାଡ଼ ଛାଡ଼ ଛାଡ଼। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି। ଏଇ ରାଇଟ୍ ସାଇଡ଼୍ରୁ ମୋ ପାଟି ଭିତରେ ଗୋଟେ ଛୋଟିଆ ମାଂସ ଟାଇପ୍ର ଗୋଟେ ମାନେ ବଢ଼ୁଛି, ବାହାରିଛି ଏଇ ଲାଷ୍ଟ ଦାନ୍ତରେ ହେଲା। ଏଇଠି ଦେଖନ୍ତୁ ଭିଡ଼ିଓରେ।
କେଡ଼େ ମାଂସ ହେଇଛି।
ସେଥିପାଇଁ ଟିକେ ମୋତେ ବହୁତ ଏଠି ପୀଡ଼ା ହେଉଛି ହେଲା, ଏଇଠି ଟିକେ ପୀଡ଼ା ହେଉଛି। ସେଥିପାଇଁ ଟିକେ ମୁଁ ଭଲରେ ଟିକେ ଖା ପିଆ ଟିକେ ମାନେ କରିପାରୁନି। ଆଉ କାଲିଠୁ ପ୍ରାୟ ମୁଁ ଭାତ ଖାଇନାହିଁ। କିନ୍ତୁ ହଁ, ଯେଉଁ ମିକ୍ସଚର୍ ବାଲା ସେଉ ଯେଉଁ, ସେଇଟା କ୍ଷୀରରେ କି ଚାହାରେ ଏମିତି ବତୁରେଇ ଖାଉଛି। ଆଉ ଟିକେ ସେଇଟା ନରମ ନରମ ଲାଗୁଛି ନା, ତ ସେଇଟା ମୁଁ ଖାଉଛି। ଆଉ କ'ଣ କରିବା, ଖରା ହେଉଛି ଯେହେତୁ, ପଖାଳ ଖାଇଲେ ଟିକେ ବେଶୀ ଭଲ ଲାଗନ୍ତା। ଏଇ ଦାନ୍ତ ପାଇଦରେ ମୁଁ ଖାଇ ହେଉନାହିଁ ଆଉ ଛେ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ମୁଁ, ମାନେ ଏଗୁଡ଼ାକ ସବୁ ନିଜ କଥା ଗୁଡ଼ାକ କହୁଛି ମୁଁ, ଯେହେତୁ ଭ୍ଲଗ୍ କିଛି ବି କରିନାହିଁ ହେଲା କି କରୁନି ଏବେ। ମୁଁ ମୋର ଇନଷ୍ଟାଗ୍ରାମ ଆଉ ଆଇଡ଼ି ଆଉ ଫେସବୁକ୍ ଆଇଡ଼ିଟା ଡିଲିଟ୍ କରିଦେଇଛି। ମାନେ ମୋର ଯେଉଁ 2020ରେ ଖୋଲିଥିଲି ଆଇଡ଼ି ଗୁଡ଼ାକ, ବହୁତ ପୁରୁଣା ଆଇଡ଼ି ଗୁଡ଼ାକ, ସେତେବେଳେ ମୋର ଫୋନ୍ ଆସିଲା ନୂଆ ନୂଆ 2020ରେ, ସେଇଠି ସେତେବେଳେ ଖୋଲିଥିଲି ହେଲା। କାହିଁକି ଡିଲିଟ୍ କଲି ନା, ଦେଖନ୍ତୁ, ସେ ଆଇଡ଼ିରେ ବହୁତ ପୁରୁଣା ଫଲୋଅର୍ସ ଗୁଡ଼ାକ ଅଛନ୍ତି, ଯେଉଁ ଫଲୋଅର୍ସ କି ଏବେ ସେ ତାଙ୍କ ଆଇଡ଼ିକୁ ଚଲାଉନାହାନ୍ତି କି ତାଙ୍କ ଆଇଡ଼ି ନ ଚଲେଇକି ଆଉ ଗୋଟେ ଆଇଡ଼ି ଖୋଲିକି ଚଲାଉଛନ୍ତି। ଆଉ କିଏ କିଏ ସେ ଆଇଡ଼ି ଚଲାଉନାହାନ୍ତି, ମୂଳରୁ ସେମିତି ହିଁ ପଡ଼ିଛି ସେ। ସେଥିପାଇଁ କ'ଣ ପାଇଁ କ'ଣ ହେଉଛି ନା, ମୋର ଭିଡ଼ିଓରେ ଭ୍ୟୁଜ୍ ଯାଉନି। ଦେଖନ୍ତୁ କ'ଣ ପାଇଁ। ଇନଷ୍ଟାଗ୍ରାମରେ ଏମିତି ଆଲଗୋରିଦମ୍ ଅଛି ଯେ ଫାଷ୍ଟ ଇମ୍ପ୍ରେସନଟା ଯଦି ଭଲ କଲା, ଲୋକମାନେ ଫାଷ୍ଟରେ ଭିଡ଼ିଓ ଦେଖି, ଯଦି ଫାଷ୍ଟରେ ଲୋକମାନେ ଭିଡ଼ିଓକୁ ଏନଗେଜିଂ ହେଇକି ରହିଲେ, ଭଲରେ ଦେଖିଲେ, ତାହେଲେ ଟିକେ ଇନଷ୍ଟାଗ୍ରାମ ଆହୁରି ଲୋକଙ୍କ ପାଖକୁ ଭିଡ଼ିଓ ପଠାଏ ହେଲା। କାହିଁକିନା ଏଠି ତ ମୂଳରୁ ହିଁ ତ ଫାଷ୍ଟରେ ତ ଭ୍ୟୁଜ୍ ହିଁ ଯାଉନି, ମାନେ ଫାଷ୍ଟରେ ତ ଇମ୍ପ୍ରେସନ୍ ହିଁ ଖରାପ ହେଇଯାଉଛି, ଲୋକମାନେ କେହି ଦେଖୁନାହାନ୍ତି କି ତାଙ୍କ ପାଖକୁ ଗଲେ କି ସେ ତାଙ୍କର ଆଇଡ଼ି ତ ଚଲାଉନାହାନ୍ତି, ଦେଖିବ କୁଆଡ଼ୁ? ସେଥିପାଇଁ ଏନଗେଜମେଣ୍ଟଟା ଯେଉଁ ଇମ୍ପ୍ରେସନଟା ପୁରା ଖରାପ ହେଇଯାଉଛି ନା, ସେଥିପାଇଁ ମୋ ଭିଡ଼ିଓର ଭ୍ୟୁଜ୍ ଯାଉନଥିଲା ହେଲା। ସେଥିପାଇଁ ମୁଁ ସେଇ କାରଣରୁ ହିଁ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିଦେଲି। ବହୁତ କମ୍ ଫଲୋଅର୍ସ ଥିଲେ, 500 ପ୍ଲସ୍ ଥିଲେ ଇନଷ୍ଟାଗ୍ରାମରେ ଫଲୋଅର୍ସ ମୋର, ଆଉ ଫେସବୁକ୍ ପେଜ୍ରେ ଥିଲା 1000 ପ୍ଲସ୍ ମାନେ ଫଲୋଅର୍ସ। ଆଉ ଫେସବୁକ୍ରେ ବି ସେଇଆ ଅବସ୍ଥା ଥିଲା, ଭ୍ୟୁଜ୍ ଯାଉନଥିଲା। ସେଇ କାରଣ ଯୋଗୁଁ ହିଁ ବୋଧେ ଆଉ ହେଲା। ତ ଏଥିପାଇଁ ମୁଁ ଗୋଟେ ସେଇ ସବୁ ଆଇଡ଼ି ଡିଲିଟ୍ କରିଦେଇକି ନୂଆ ଆଇଡ଼ି ଖୋଲିଛି, ଆଉ ସେ ଆଇଡ଼ିଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆଉ ଯିଏ ବି ଚାହିଁବେ ଯାଇକି ଟିକେ ଫଲୋ କରିପାରିବେ, ହଁ, ଫଲୋ କରିପାରିବେ ହେଲା। କିନ୍ତୁ କାହାକୁ ମାନେ ବାଧ୍ୟ କରୁନାହିଁ, ଯାଇକି ଟିକେ ଯିଏ ଖୁସିରେ ଚାହିଁବେ ଟିକେ ଯାଇକି ଟିକେ ଫଲୋ କରିଦେବେ ହେଲା, ଠିକ୍ ଅଛି। ଆଉ କ'ଣ କହିବାକୁ ଚାହିଁବି ନା, ଦେ ଟିକେ ସୂର୍ଯ୍ୟ। ଏଇଟା ମୁଁ ଦେଖନ୍ତୁ ପୁରା ଖରାରେ ହିଁ ବସିକି କହୁଛି। ଖରା ଦେଖନ୍ତୁ ପୁରା ହେଉଛି, ଆଉ ଏଠି ମୁଁ ବସିକି କହୁଛି। ଏପଟେ ଛାତର ଏପଟେ ଅଛି, ଏପଟେ ପଡ଼ିଗଲେ କି ପୁରା ଅସୁବିଧା ହେଇଯିବ, ଜୀବନ ଶେଷ ହେଇଯିବ, ଚାଲିଯିବ ଏଠୁ, ବଡ଼ିରୁ ଜୀବନ ଚାଲିଯିବ ହେଲା ଏଠି ପଡ଼ିଗଲେ କି। ଆଉ ଆଖି ଦେଖନ୍ତୁ କେମିତି ହେଉଛି ଖରାରେ। ଆଉ ଏଇଟା ଯେଉଁ ବସିଛି ଏଇଟା ମୁଁ ଭିଡ଼ିଓ ବନେଇବା ପାଇଁ, ଏଇଟା ପୁରା ଗରମ ହେଇଯାଉଛି, ଏଇଟା ପୁରା ଗରମ ହେଇଯାଉଛି। ତଥାପି ମୁଁ ବସିକି ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। କେହି ତ ମୁଁ ସପୋର୍ଟ କରୁନାହାନ୍ତି, କ'ଣ କହିବି? କେହି ତ ସପୋର୍ଟ କରୁନାହାନ୍ତି ଭିଡ଼ିଓକୁ, ଆଉ ଭ୍ୟୁଜ୍ ଯାଉନି କିଛି ନାହିଁ, ଟିକେ ଡିମୋଟିଭେଟ୍ ଲାଗୁଛି। ଆଉ ଭ୍ୟୁଜ୍ ଗଲେ ଟିକେ ମୋଟିଭେଟ୍ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ ଆହୁରି ହେଲା। ହେଲେ ଏଇଟା ବି ସତ କଥା ଯେ ଭିଡ଼ିଓ କଣ୍ଟିନ୍ୟୁଅସଲି ଡେଲି ବନେଇଲେ ସିନା ଭ୍ୟୁଜ୍ ଯିବ। ଆଉ ରୁମକୁ 3-4 ଦିନ ଥରେ ବନେଇଲେ କ'ଣ ଭ୍ୟୁଜ୍ ଯିବ ନା କ'ଣ? ରେଗୁଲାର ହଁ, 6 ମାସ ଭିତରେ ଯଦି ଭିଡ଼ିଓ ବନେଇଦେବ ଭଲ ଭଲ କଣ୍ଟେଣ୍ଟ, ଲୋକମାନେ ଆପେ ଆପେ ଦେଖିବେ, ଜାଣିଯିବୁ ସେ କଥା। ଆଉ ସେଇଟା ମୁଁ କରିବି ନିଶ୍ଚିନ୍ତ।
ଏପ୍ରିଲ ମାସଠୁ କରିବି ସେଇଟା ବୋଲି ଭାବୁଛି ଆଉ ହେଲା। କଣ୍ଟିନ୍ୟୁଅସଲି ଭିଡ଼ିଓ କରିବି ଡେଲି, ବିନା ରହିକି ସବୁଦିନ ଡେଲି ଭିଡ଼ିଓ ଆସିବ ହେଲା। ହଉ, ତ ସପୋର୍ଟ ଟିକେ କରନ୍ତୁ, ଡେଲି ଭିଡ଼ିଓ ଆସିବ, ଡେଲି ଭ୍ଲଗ୍ ଆସିବ। ଏବେ ମୁଁ ମୋ ଲାଇଫ୍ ବିଷୟରେ ହିଁ ଦେଖେଇବି, ଏଇ ଜାଗା ଫାଗା ଆଉ ଦେଖେଇବିନି। ଜାଗା ଦେଖିଲେ ତ କେହି ଦେଖୁନାହାନ୍ତି। ଆଉ କେତେ ଭଲ ଭଲ ଜାଗା ଦେଖି ଯାଇକି ବୁଲି ବୁଲି ଦେଖେଇଲି, ଖାସ କରି ମନ୍ଦିର ଗୁଡ଼ା ଯାଇକି ଦେଖିଲି, କେହି ଦେଖିଲେନି ହେଲା। ଆଉ ଏପଟେ ସୂର୍ଯ୍ୟ ଦେଖନ୍ତୁ କେମିତି ହେଉଛି। ଏଇ ମୁହଁ ଛାପିଦେଲା ସିଏ। ଏଇ ଦେଖେ ଏପଟେ କ'ଣ କରୁଥିଲୁ? କ'ଣ ବନ୍ଦ କରୁଥିଲୁ? ଏଇଟା ଦାନ୍ତଟାକୁ ଏମିତି କରୁଥିଲା, ଏମିତି କରୁଥିଲା, ପୁଣି ବନ୍ଦ କରୁଥିଲା। ଆଉ ହଉ ହଉ, ଅଧିକା କହିଦେଲି ବୋଧେ, ଅଧିକା କହିଦେଲି ବୋଧେ ନା? ହଁ ଗାଇସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ଯେତିକି ପ୍ରାୟ କିଛିଟା ଭିଡ଼ିଓରେ ମୁଁ ଯେତିକିଟା ମୋର ଦେଖେଇଛି, ଏଇ ଯେଉଁ ଟିକେ ବକଚୁଦି କରିକି ଆଉ ଟିକେ ମାନେ ଯେଉଁଗୁଡ଼ାକ ଅଜବ ଜିନିଷ ଗୁଡ଼ାକ ଦେଖେଇଛି ନା ଭିଡ଼ିଓରେ, ଆଉ ଯଦି ମୋର ପର୍ସନାଲିଟିଟା ସେଇଭଳିଆ ନୁହେଁ, ମୁଁ ଭାବୁଥିଲି ଭିଡ଼ିଓ କରିବା ପାଇଁ ସେଇଭଳିଆ କରିଛି ହେଲା। କିନ୍ତୁ ଯେଉଁ କିଛିଟାରେ ରିଏଲ୍ ଦେଖିଛି, କିନ୍ତୁ ପ୍ରାୟ ଯେଉଁ ବହୁତ ଗୁଡ଼ାଏ ପୁରା ଅଧିକା କରିଦେଇଛି, ଯେଉଁ ଅଧିକା ମାତ୍ରାରେ, ମୁଁ ସେଇଭଳିଆ ଆକ୍ଚୁଆଲି ନୁହେଁ ହେଲା। ଭିଡ଼ିଓ ବନାଇବା ପାଇଁ ଟିକେ କରୁଛି ଆଉ ମଜାମସ୍ତିରେ। ଆଉ କାହିଁକିନା ମୋତେ ପୁରା ବିନ୍ଦାସରେ ଖୋଲା ମେଲାରେ ବଞ୍ଚିବା ପାଇଁ ଭଲ ଲାଗେ, ସେଥିପାଇଁ। ତ କ'ଣ କହିବି, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଭିଡ଼ିଓ ଏତିକି ଥିଲା, ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା। ଭୂତ।
ଆଉଥରେ, ଆଉଥରେ ଭାଇକୁ ଡରା, ଭୂତ ଡରା, କାମୁଡ଼ି ପକା। ହୁଁ।
ଭୂତ ହେଇଗଲୁଣି ନା କ'ଣ କି?
ଡରା, ହଁ କରିଦେ, ହଁ।